ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ମାଓ ହମଲା। ଆଇଇଡି ବିସ୍ଫୋରଣରେ 8 ଦାନ୍ତେୱାଡ଼ା ଡିଆରଜି ଯବାନ ଶହୀଦ। 8 ଯବାନଙ୍କ ସହିତ ଗାଡ଼ି ଡ୍ରାଇଭର ମଧ୍ୟ ମୃତ। ଜଏଣ୍ଟ ଅପରେସନ ସାରି ଫେରିବା ବାଟରେ ବିସ୍ଫୋରଣ। ଭାରତକୁ ଡରାଇଲା ଚୀନ ଭାଇରସ HMPV। ଦେଶରେ ତୃତୀୟ ଆକ୍ରାନ୍ତ ଚିହ୍ନଟ। ବେଙ୍ଗାଲୁରୁ ପରେ ଅହମ୍ମଦାବାଦରେ ଜଣେ 2 ମାସର ଶିଶୁ ସଂକ୍ରମିତ। ସେପଟେ HMPV ଚିହ୍ନଟ ଲାଗି ଏମ୍ସ, ଆଇସିଏମ୍ଆର୍, ଆରଏମ୍ଆରସିରେ ବ୍ୟବସ୍ଥା ରହିଥିବା କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭାରତକୁ ପୁଣି ଫେରିଲା ମାସ୍କ। ବେଙ୍ଗାଲୁରୁରେ 2 ପଜିଟିଭ ଚିହ୍ନଟ ପରେ ଆଲର୍ଟରେ କର୍ଣ୍ଣାଟକ ସରକାର। ମାସ୍କ ପିନ୍ଧିବାକୁ ଦେଲେ ପରାମର୍ଶ। ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ସେପଟେ HMPV ଲକ୍ଷଣ ଥିଲେ ଗହଳି ସ୍ଥାନକୁ ଯିବା ପାଇଁ ବାରଣ କଲା ମହାରାଷ୍ଟ୍ର। ଆସନ୍ତା 18 ଏବଂ 19 ତାରିଖରେ ଓଡ଼ିଶା ଆସିବେ ସିଙ୍ଗାପୁର ରାଷ୍ଟ୍ରପତି। ଭାରତ ସିଙ୍ଗାପୁର 60 ବର୍ଷର କୂଟନୈତିକ ପୂର୍ତ୍ତି ପାଇଁ ଆସିବେ। ପେଟ୍ରୋକେମିକାଲ୍ସ, ଗ୍ରୀନ୍ ଏନର୍ଜି ଆଦି କ୍ଷେତ୍ରରେ ବୁଝାମଣାର ସମ୍ଭାବନା। ଉତ୍କର୍ଷ ଓଡ଼ିଶାର ପାର୍ଟନର ରହିଛି ସିଙ୍ଗାପୁର। ବହୁ ପ୍ରତୀକ୍ଷିତ ରାୟଗଡ଼ା ରେଳ ମଣ୍ଡଳ ଭବନର ଶିଳାନ୍ୟାସ। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି। ରାୟଗଡ଼ାରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆ ଜମ୍ମୁ ରେଲୱେ ଡିଭିଜନ ଓ ତେଲେଙ୍ଗାନାର ଚାରପାଲ୍ଲୀ ଟର୍ମିନାଲରେ ବି କଲେ ଉଦ୍ଘାଟନ। ଭୁବନେଶ୍ୱରରେ ପ୍ରବାସୀ ଭାରତୀୟଙ୍କର ମହାମେଳି ପାଇଁ ଜୋରସୋରରେ ଚାଲିଛି ତୟାରୀ। ମଝିରେ ରହିଲା ଆଉ ଦିନେ। ଜନତା ମଇଦାନରେ ଶେଷ ପର୍ଯ୍ୟାୟର ପ୍ରସ୍ତୁତି। ଏକାଠି ହେବେ ବିଶ୍ୱରୁ ପ୍ରାୟ 3500ରୁ ଅଧିକ ଏନ୍ଆର୍ଆଇ। ସମ୍ମିଳନୀ ପାଇଁ ଆଜି ଆସିବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ସ୍ପେଡେକ୍ସ ମିଶନ ଜରିଆରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଆଉ ଏକ ସଫଳତା। ମହାକାଶରେ ଗଜା ହୋଇଥିବା ଝୁଡ଼ଙ୍ଗ ମଞ୍ଜିରୁ କଅଁଳିଲା ପତ୍ର। ସେପଟେ ଆସନ୍ତାକାଲି ହେବାକୁ ଥିବା ଡକିଂ 9 ତାରିଖକୁ ଘୁଞ୍ଚିଥିବାର ସୂଚନା।